କଟକ ବାଲିଯାତ୍ରା ପଡ଼ିଆରେ 3 ଦିନ ହେଲା ଚାଲିଛି ପରମହଂସ ଶ୍ରୀ ଠାକୁର ନିଗମାନନ୍ଦ ସରସ୍ବତୀ ଦେବଙ୍କ 72ତମ ପ୍ରାଦେଶିକ ଭକ୍ତ ସମ୍ମିଳନୀ। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ 20,000 ଭକ୍ତ ସମାଗମ ହୋଇଛି। ଏଥିସହିତ ବିଦେଶରେ ଥିବା ଭକ୍ତଗଣ ମଧ୍ୟ ସାମିଲ ହୋଇଛନ୍ତି। ସକାଳୁ ଠାକୁରଙ୍କ ଅଧିବାସ ଅନୁଷ୍ଠିତ ହେବା ପରେ ପ୍ରାତଃ ପୂଜା, ପ୍ରବଚନ ଓ ସନ୍ଧ୍ୟା ଆରତୀ ଅନୁଷ୍ଠିତ ହୋଇଥିଲା। ଏହା ସହିତ ଭକ୍ତଙ୍କ ମଧ୍ୟରେ ଭାଗବତ ଜ୍ଞାନର ପ୍ରଚାର ପ୍ରସାର, ପରିବାର ଓ ସମାଜରେ ଶାନ୍ତି ପ୍ରତିଷ୍ଠା ପାଇଁ ବାର୍ତ୍ତା ଦିଆଯାଉଛି। ଆସନ୍ତାକାଲି ଶେଷ ଦିନରେ ପୁରୀ ଗଜପତି ମହାରାଜା ମୁଖ୍ୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସମ୍ମିଳନୀ ପାଇଁ ବାଲିଯାତ୍ରା ପଡ଼ିଆରେ ଭକ୍ତଙ୍କ ରହିବା ପାଇଁ ସୁରକ୍ଷିତ ଅସ୍ଥାୟୀ ଟେଣ୍ଟ ସବୁ ନିର୍ମାଣ ହୋଇଥିବା ବେଳେ ରୋଷେଇ ପାଇଁ ବଡ଼ ବଡ଼ ଚୁଲା ସବୁ ନିର୍ମାଣ ହୋଇଛି। ସିଏମ୍ସି ଓ ରାଜ୍ୟ ସରକାର ଏହି ଜାତୀୟ ସମ୍ମିଳନୀ ପାଇଁ ସବୁ ସହଯୋଗ ଯୋଗାଇ ଦେଉଛନ୍ତି।
ଆମେ ସମସ୍ତେ ଏ ସମାବେଶ କିଭଳି ସଫଳ ହେବ, ଠାକୁରଙ୍କ ଭାବଧାରାରେ ସମସ୍ତେ ରହିବେ, ଭାଇଚାରା ରହିବ, ଆମ ସମସ୍ତଙ୍କ ଭିତରେ ସୁସମ୍ପର୍କ ରହିବ, ଆଦର୍ଶ ଗୃହସ୍ଥ ଜୀବନ ହେଉଛି ଠାକୁରଙ୍କର ଲକ୍ଷ୍ୟ। ସେଥିପାଇଁ ଏ ଯେଉଁ ସମାବେଶ ହେଇଛି, ଏହା ଦେହରେ ମେୟର ଏବଂ ସ୍ଥାନୀୟ ବିଧାୟକ ସମସ୍ତଙ୍କର ସାହାଯ୍ୟ ସହଯୋଗ ଅଛି। ନିଶ୍ଚିତ ଭାବରେ ଏ ସମାବେଶ କଟକ ସହର କେବଳ ନୁହଁ, ସାରା ରାଜ୍ୟର ସାଧାରଣ ଜନତାଙ୍କ ଉପରେ ଠାକୁରଙ୍କ ଭାବାଦର୍ଶର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ।
ବାର୍ଷିକ ସମ୍ମିଳନୀ ହେଉଛି ମହାକୁମ୍ଭ ମେଳା ବା ମହାରାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ କୁମ୍ଭମେଳା ଏବଂ ମହାରାସର ଯାହା ଉଦ୍ଦେଶ୍ୟ, ଏ ସମ୍ମିଳନୀର ସେଇଆ ଉଦ୍ଦେଶ୍ୟ। ଆଧ୍ୟାତ୍ମିକତାରେ ଜନସାଧାରଣ ପ୍ରତିଷ୍ଠିତ ହେବେ, ଆଧ୍ୟାତ୍ମିକତାର ବାତାବରଣ ସୃଷ୍ଟି ହେବ, ଅଭେଦ ତତ୍ତ୍ୱ ସବୁ ସମ୍ପ୍ରଦାୟକୁ ନେଇକରି ଧର୍ମ ଯେମିତି ଆଗକୁ ଯିବ, ହିନ୍ଦୁତ୍ୱର ପ୍ରକୃତ ଅର୍ଥ କ'ଣ, ମର୍ମାର୍ଥ କ'ଣ ଲୋକେ ବୁଝିବେ, ଏହା ହେଉଛି ଏ ସମ୍ମିଳନୀର ଉଦ୍ଦେଶ୍ୟ।